ଆଜ୍ଞା, ଆଗ ସଖୀ ଭଗବାନ ଦେବ ଦେବ ମହାଦେବ ନାହାନ୍ତି ପାଶରେ, କିଏ ଆସି ଡାକୁଛନ୍ତି ମନ୍ଦିର ବାହାରେ? ଆଗ ସଖୀ, ମତେ ବହୁତ ଭୟ ଲାଗୁଛି। ଚାଲ ଦେଖିବା କିଏ ମନ୍ଦିର ବାହାରେ ଆସି ଡାକୁଛି, ସନ୍ଦେଶ ଲାଗୁଛି। କିଏ ଡାକ ମୋର ନାମ ଧରି ମୋହି ଗୌରୀ, କିଏ ଡାକ ମୋର ନାମ ଧରି। କିଏ ଡାକ ମୋର ନାମ ଧରି ମୋହି ଗୌରୀ, କିଏ ଡାକ ମୋର ନାମ ଧରି। ଜୟ ବିଜୟାକୁ ସଙ୍ଗରେ ଆଣିଛି, କାର୍ତ୍ତିକ ଗଣେଶ ମନ୍ଦିରରେ ଛନ୍ତି। ଦେଖ ମହିଷା ମୋହି ଗୌରୀ, କିଏ ଡାକ ଧରି। କିଏ ଡାକ ମୋର ନାମ ଧରି ମୋହି ଗୌରୀ, କିଏ ଡାକ ମୋର ନାମ ଧରି। ଆଗ ସଖୀ ଜୟା, ଆଗ ସଖୀ ବିଜୟା, ମନରେ ବହୁତ ସନ୍ଦେହ ଲାଗୁଛି। ଚୋର କି ରାବଣ ତସ୍କର ଆସି ଏତେ ରାତ୍ରରେ ଡାକୁଛି, ଚାଲ ପଦେ ପଚାରିବା। ଶୁଣ ପଞ୍ଚାନନ ଦେଇ କରି ମନ, ପଚାରିବି କିଛି ପ୍ରଶ୍ନ। ଆଉ ଏ ପ୍ରଶ୍ନ ଶୁଣିଲେ ହଜିଯିବ ଜ୍ଞାନ। ଶୁଣିବେ ପଣ୍ଡିତ ତ୍ରିଲୋଚନ ତ୍ରିଲୋଚନ। ମନ କର୍ଣ୍ଣ ଦେଇ ଶୁଣ ପଞ୍ଚାନନ। ଆଗ ପାର୍ବତୀ ଅଙ୍ଗେ ଶିବ ଭସ୍ମ ହେଲେ, ଲକ୍ଷ୍ମୀ ଅଙ୍ଗେ ନାରାୟଣ, ଆଉ ସାବିତ୍ରୀଙ୍କ ଅଙ୍ଗେ ବ୍ରହ୍ମା ଲୀନ ହେଲେ, ସତୀ ଅଙ୍ଗେ ଇନ୍ଦ୍ର ଜାଣ। ଆଜ୍ଞା, ଚାରି ଦେବୀଙ୍କ ଚାରି ଦେବତା ଯେ ଲୀନ ହୋଇଯାଇଛନ୍ତି, ଆଉ ଏ ମର୍ତ୍ତ୍ୟମଣ୍ଡଳରେ କେଉଁ ପ୍ରକାରେ ପୂଜା ସେହି ପାଉଛନ୍ତି ହେବ କହିବେ କହି। ସଂସାରେ ନାନୁ ବୋଲାଇ ହେବ କହିବେ କହି। ଆଜ୍ଞା, ମୋ ପ୍ରଶ୍ନ ହେଲା, ପାର୍ବତୀଙ୍କ ଅଙ୍ଗେ ଶିବ ଭସ୍ମ ହେଲେ, ଲକ୍ଷ୍ମୀ ଅଙ୍ଗେ ନାରାୟଣ, ସାବିତ୍ରୀଙ୍କ ଅଙ୍ଗେ ବ୍ରହ୍ମା ଲୀନ ହେଲେ, ସତୀ ଅଙ୍ଗେ ଇନ୍ଦ୍ର ଜାଣ। କେଉଁ ଦିନ କେଉଁ ଦିନ ଚାରି ଦେବୀଙ୍କଟା ଚାରି ଦେବତା ଯେ ଲୀନ ହୋଇଯାଇଛନ୍ତି, ଏ ମର୍ତ୍ତ୍ୟ ମଣ୍ଡଳେ କେଉଁ ପ୍ରକାରେ ପୂଜା ସେଇ ପାଉଛନ୍ତି କହିବେ।
ବାବୁରେ, ଆଜି ଦେବଦେବ ମହାଦେବକୁ ଜାଣିପାରିଲେ ନାହିଁ ଦେବୀ ଦେବୀ ମହାଶକ୍ତି, ଯାହାକି ଜଗତର ଜଗତ ମାତା। ଆଜି ଜୟ ଦେବାକୁ ପଡ଼ିବ। ଯେଉଁ ଡାକୁଛି ସେଇ ଦେବଦେବ ମହାଦେବ। ଡାକାତି ମୁସୁଳା ପାଣି ଗୋବକ୍ଷ ବାଳି ଡାକେ।
ଏ ଯୋଉ ପାର୍ବତୀ, ହଁ।